ସିଧା ଦେଖି ନା କହିଲେ।
ଅଶୋକ କୁମାର ପଲାଇ, ମଙ୍ଗଳପୁର, ପିପିଲି, ପୁରୀରୁ କହୁଛି।
ମଙ୍ଗଳପୁର, ପିପିଲି। ହଉ, କ'ଣ ଅନୁଭୂତି ଅଛି?
ଆଉ ଜଗନ୍ନାଥଙ୍କର ତ ବହୁତ ଗୁଡ଼ିଏ ଅନୁଭୂତି ରହିଛି, କିନ୍ତୁ ସେ ଭିତରୁ ମୁଁ କିଛି କହିବା ପାଇଁ ଚାହୁଁଛି। ପ୍ରଥମେ ଧନ୍ୟବାଦ ଦେବି ଆମର ଜୟ ଜଗନ୍ନାଥ ଟିଭିକୁ, ଯାହାଦ୍ୱାରା କି ଆଜି ଲୋକମାନେ ତାଙ୍କର ଅନୁଭୂତିକୁ ପ୍ରଦାନ କରିବା ପାଇଁ ସକ୍ଷମ ହୋଇଛନ୍ତି ଅନ୍ୟମାନଙ୍କ ସାମ୍ନାରେ। ଏବଂ ଘରେ ଘରେ ଯେଉଁଠି ଚାଲୁଥିଲା ପ୍ରତିଦିନ ଆପଣ ଦେଖିବେ ସନ୍ଧ୍ୟା ସମୟରେ ଧାରାବାହିକ ସିରିଏଲ୍ ଗୁଡ଼ିକ ଦେଖୁଥିଲେ ଲୋକମାନେ, ତ ବର୍ତ୍ତମାନ ସେଗୁଡ଼ିକ ସବୁ ବନ୍ଦ ହେଇଯାଇଛି ସମ୍ପୂର୍ଣ୍ଣ ରୂପେ। ଦେଖିବେ ପ୍ରତିଟି ଘରେ ଏବେ ଜଗନ୍ନାଥ ଚ୍ୟାନେଲ୍ ସକାଳରୁ ସଞ୍ଜ ଯାଏଁ ଲାଗି ରହିଛି। ସ୍ପେଶାଲ ମୋ ଘର କଥା ମୁଁ କହିବି, ମୁଁ ସକାଳ ଉଠିବା ପୂର୍ବରୁ ମୋର ବାପା ବୋଉ ଦୁଇ ଜଣ ଯାକ ଉଭୟ ଉଠିକି ତାଙ୍କର ସେ ଟିଭି ଲଗାଇ ଦେଇଥିବେ। ତ ଉଠିବା ପୂର୍ବରୁ ଶୁଣିବେ କାନରେ ପଡ଼ୁଥିବ ଜୟ ଜଗନ୍ନାଥଙ୍କର ସେଇ ସ୍ମୃତି, ସେଇ ଗୀତ ନାଇଁ ତ ଜଣାଣ କିଛି ବି ଆମ ପାଖରେ ପଡ଼ୁଥିବ। ଏବଂ ଅଫିସ୍ ବାହାରେ ଯିବା ପର୍ଯ୍ୟନ୍ତ, ସେଠୁ ଆସି ଫେରିବା ବେଳକୁ, ଖାଇବା ବସିଲା ବେଳକୁ ମଧ୍ୟ ସେଇ ଜୟ ଜଗନ୍ନାଥ ଟିଭି ହିଁ ଲାଗିଥିବ। ତ ଘରେ ମଧ୍ୟ ବୋଉ କହୁଛି, ନାଇଁ ଆମର ଆଉ ସନ୍ଧ୍ୟାବେଳେ ଲାଗୁନାହିଁ କୌଣସି ସିରିଏଲ୍, କେବଳ ଜୟ ଜଗନ୍ନାଥ ଟିଭି ହିଁ ଲାଗୁଛି। ତାଙ୍କର ଅନୁଭୂତି ଗୁଡ଼ିକ ବହୁତ ଲୋକଙ୍କର ଆମେ ଶୁଣିବାକୁ ପାଉଛୁ, ଜଗନ୍ନାଥଙ୍କ ବିଷୟରେ ବହୁତ କିଛି ଆମେ ଶୁଣିବାକୁ ପାଉଛୁ। ଆଉ ମୋ ନିଜସ୍ୱ ଅନୁଭୂତି ମୁଁ କହୁଛି, ମୋର 2021 ମସିହାରେ ଯେତେବେଳେ ବାବାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା, ତ ଡକ୍ଟର ତା ପୂର୍ବରୁ କହିଥିଲେ କି ନାଇଁ ତମେ ତ ନାଇଁ କି ତମେ ଗୋଟେ କାମ କର, ଜଲ୍ଦି ୟାଙ୍କର ଅପରେସନ୍ ପାଇଁ ଚେଷ୍ଟା କର, ଯେତେ ଜଲ୍ଦି ହେବ କରିବାଟା ଠିକ୍ ହେବ। ତ ସେ ସମୟରେ ତ 7-8 ଲକ୍ଷ ଟଙ୍କା ଲାଗିବ ବୋଲି କହିଲେ। ତ ମୋର ESI କାଗଜପତ୍ର ଠିକ୍ଠାକ୍ ହେଇନଥାଏ। ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କଲି, ପ୍ରଭୁ ଏ ମୋର ଏଇ କାଗଜପତ୍ର ଗୁଡ଼ିକ ଠିକ୍ଠାକ୍ ହେବା ପାଇଁ କହୁଛନ୍ତି 15 ଦିନ ସମୟ ଲାଗିଯିବ, ତ ସେ ପର୍ଯ୍ୟନ୍ତ ମୋ ବାବା ଭଲରେ ଥାଆନ୍ତୁ, ମୁଁ କାଗଜପତ୍ର ଠିକ୍ଠାକ୍ ହେଇଗଲା ପରେ ମୁଁ ତାଙ୍କୁ ନେଇକି ଅପରେସନ୍ କରାଇ ଆଣିବି। ଆଉ ଭଗବାନଙ୍କ ଇଏକୁ ମୋର କଟକ ପିଠାପୁରରେ ଯାଇ ମୁଁ ମୋର ସମସ୍ତ କାଗଜ ଠିକ୍ଠାକ୍ କରିକି ଆଣୁଛି, ଫେରୁଛି, ସେଇଦିନ ଲିଙ୍କ ରୋଡ଼ କ୍ରସ୍ କରୁଛି, ଏପଟେ ମୋତେ ଘର ଫୋନ୍ ଗଲା କି ବାବାଙ୍କ ଦେହ ଖରାପ, ବାବାଙ୍କର ମୁହଁ ବୁଲି ଯାଇଛି ଆଉ ଗୋଡ଼ ହାତ ଚଳୁନି, ତୁ ଜଲ୍ଦି ଆସ, ତାଙ୍କୁ ନେଇକି ଯିବାକୁ ପଡ଼ିବ ମେଡ଼ିକାଲ। ସେତିକିବେଳେ ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରିଲି, ଯାହା ହଉ ଭଗବାନ ଆପଣଙ୍କ ଆଶୀର୍ବାଦରୁ ବାବାଙ୍କର ଦେହ ସମ୍ପୂର୍ଣ୍ଣ ଖରାପ ହେବା ପୂର୍ବରୁ ଠିକ୍ ସମୟରେ ଆପଣଙ୍କର କାଗଜପତ୍ର ଠିକ୍ କରିଦେଇଛନ୍ତି, ଆଉ ମୁଁ ଏବେ ଯାଇ ମୋ ବାବାଙ୍କର ଅପରେସନ୍ କରିବି। ଆଉ ଭଗବାନଙ୍କ ଆଶୀର୍ବାଦରୁ ବାବାଙ୍କର ମଧ୍ୟ ଅପରେସନ୍ ସକ୍ସେସଫୁଲ୍ ହେଲା, ଭଲ ଅଛନ୍ତି। ଆଉ ତାଙ୍କର ଏକା ସାଙ୍ଗରେ ହାର୍ଟ ଷ୍ଟ୍ରୋକ୍ ଆଉ ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ହେଇଥିଲା। ଏବେ ତାଙ୍କର ରିକଭରି ହେଇଛି, କିନ୍ତୁ କିଛି ଅଂଶ ରହିଯାଇଛି, ବାଁ ହାତଟା ଏପର୍ଯ୍ୟନ୍ତ ବି କାମ କରୁନି। ତ ସେ ଭଗବାନଙ୍କୁ ମୁଣ୍ଡିଆ ମାରି ପୁଣି ଅନୁରୋଧ କରି ଭଗବାନ କେମିତି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ କରିଦିଅନ୍ତୁ। ଆଉ ଗୋଟିଏ ମଧ୍ୟ ଅନୁଭୂତି କହୁଛି। ମୁଁ ପ୍ରାୟତଃ ଭୁବନେଶ୍ୱରରୁ ପିପିଲି ଯିବା ଆସିବା କରେ। ତ ଯିବା ଆସିବା ବାଟରେ ଯିଏ ବି ଯେଉଁଠି ଠିଆ ହେଇଥାଏ, କାହିଁକି ଠିଆ ହେଇଛୁ, ଅସୁବିଧା କ'ଣ ବୋଲି ତାଙ୍କୁ ଲିଫ୍ଟ ଦେଇ ସାଙ୍ଗେ ଡାକିକି ନେଇକି ପଳେଇ ଆସେ। ତ ଘରେ ସାଙ୍ଗସାଥିମାନେ କୁହନ୍ତି, ନାଇଁ ଏମିତି ଅଜଣା ଲୋକଙ୍କୁ ଲିଫ୍ଟ ଦେଇକି ଆଣିବା ଠିକ୍ ନୁହେଁ, ଅସୁବିଧା ସୁବିଧା ଅଛି। କିନ୍ତୁ ମୁଁ ସେଇ ସାହାଯ୍ୟ କରିଥିଲି ବୋଲି ଦିନେ 11:30 ରାତି ହେବ, ଆସିବା ପାଇଁ ପିପିଲିପୁର ମୋ ଘରଠୁ 15 କିଲୋମିଟର ଦୂରରେ ଅଛି, 11:30 ରାତି, କୌଣସି ଗାଡ଼ି ମଟର ପାଇଲିନି, ପୁରା ନିସ୍ତବ୍ଧ ରାସ୍ତା। ସେତିକି ସମୟରେ ହଠାତ୍ ଗୋଟେ ଛୋଟ ପିଲାଟିଏ ଗାଡ଼ି ନେଇକି ଆସୁଥିଲା, ଆଉ ସେ ମୋତେ ଦେଖିକି କ୍ରସ୍ କରି ମୋ ଆଗକୁ କିଛି ବାଟ 200 ମିଟର ଖଣ୍ଡେ ପଳେଇଲା। ପୁଣି ତାର ସେ ବୁଲିକି ଆସିଲା, ଆସିକି ମୋତେ ପଚାରିଲା, ଭାଇ ତୁମେ କୁଆଡ଼େ ଯିବ? ମୁଁ କହିଲି, ଭାଇ ମୁଁ ପିପିଲିଠୁ ଆଗକୁ ଆମର ମଙ୍ଗଳପୁର ଯିବି, ଏଇଠୁ 15-20 କିଲୋମିଟର ହେବ। ନା ଆସ ତାହେଲେ ମୁଁ ଛାଡ଼ିଦେବି ତୁମକୁ। ମୁଁ କହିଲି ତୁମେ କୁଆଡ଼େ ଯିବ? ନା ମୁଁ ନିମାପଡ଼ା ଯିବି, ଯାହାକି ତାର ମୋର ବିପରୀତ ଦିଗରେ ତାଙ୍କର ରାସ୍ତା ଥିଲା। ରାତି ବି 11:30 ପରେ 12ଟା ପାଖାପାଖି ଯାଇଥିଲା। କିନ୍ତୁ ସେ କହିଲା, ନାଇଁ ନାଇଁ କିଛି ଅସୁବିଧା ନାହିଁ, ତୁମେ ଅସୁବିଧାରେ ଅଛ ମୁଁ ଜାଣିପାରୁଛି, ଆସ ମୁଁ ତୁମକୁ ସାହାଯ୍ୟ କରିବି, ତୁମକୁ ଛାଡ଼ିଦେଇ ଆସିବ। ଆଉ ସେ ମୋତେ ସମ୍ପୂର୍ଣ୍ଣ ରୂପେ ନେଇ ମୋ ଗାଁ ମୁଣ୍ଡରେ ମୋତେ ଛାଡ଼ିକି ପୁନର୍ବାର ସେ ଆସିଲେ। ମୁଁ ତାଙ୍କଠୁ କହିଲି, ଭାଇ ମୋତେ ତୁମ ନମ୍ବରଟା ଦେଇଥାଅ, ଆଉ ତୁମେ ଘରେ ପହଞ୍ଚିଲ ନା ନାହିଁ ମୋତେ ଜଣେଇବ, କାରଣ ତୁମକୁ ଏଠୁ ପହଞ୍ଚିବା ପାଇଁ ଆହୁରି ଘଣ୍ଟେ ଲାଗେ, ରାତି 1 ହେଇଯିବ। ଆଉ ସିଏ ମୋତେ ନେଇ ଛାଡ଼ିଲେ। ଛାଡ଼ିଲା ପରେ ମୁଁ ଭଗବାନଙ୍କୁ ଡାକୁଥାଏ, ପ୍ରଭୁ ସେ ମୋତେ ସାହାଯ୍ୟ କରିବା ପାଇଁ ଏତେ ବାଟ ଆସନ୍ତି, ସେ କେମିତି ଭଲରେ ଭଲରେ ଯାଇ ତାଙ୍କ ଘରଟି ପହଞ୍ଚି ଯାଆନ୍ତୁ। ଆଉ 12:45 47 ବେଳକୁ ମୁଁ ତାଙ୍କୁ କଲ୍ କଲି। ସେ କହିଲେ, ଭାଇ ଆଉ ମାତ୍ର 4-5 କିଲୋମିଟର ଅଛି, ମୁଁ ଯାଇ ପହଞ୍ଚିବି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ସେଇଦିନ ମୁଁ ଭଗବାନଙ୍କୁ କହିଗଲି, ଭଗବାନ ଯାହା ହଉ, ସମସ୍ତେ କୁହନ୍ତି କେବେ ଅଜଣା ଲୋକଙ୍କୁ ସାହାଯ୍ୟ କରିବନି, ଆଉ ଆଜି ମୁଁ ସାହାଯ୍ୟ କରିଥିଲି ବୋଲି ଏଡ଼େ ବଡ଼ ଅସୁବିଧାରେ ଏକୁଟିଆ ନିସ୍ତବ୍ଧ ରାସ୍ତାରେ ମଧ୍ୟ କେହି ଜଣେ ଅଚିହ୍ନା ବାଳକଟେ ସିଏ ମୋତେ ସାହାଯ୍ୟ କଲେ ଆଉ ମୋତେ ଆଣି ମୋ ଘର ପାଖରେ ଛାଡ଼ି ଦେଇଗଲେ। ସେଥିପାଇଁ ମୁଁ ଭଗବାନଙ୍କ ନିକଟ ସମ୍ପୂର୍ଣ୍ଣ ରୂପେ ଇଏ ରହିଛି। ଆଉ ସମସ୍ତଙ୍କୁ ଏଇ ଅନୁରୋଧ କରୁଛି, ତୁମେମାନେ ଅନ୍ୟମାନଙ୍କୁ ସାହାଯ୍ୟ କର, ଭଗବାନ ନିଶ୍ଚିନ୍ତ ଭାବରେ ତୁମକୁ କେଉଁ ବାଟରେ ନା କେଉଁ ବାଟରେ ସାହାଯ୍ୟ କରିବେ, କେଉଁ ରୂପରେ ନା କେଉଁ ରୂପରେ ତୁମକୁ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବେ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଆଜ୍ଞା, ଜଗନ୍ନାଥ ଟିଭି ମୁଁ କହିଲି ଆପଣଙ୍କୁ ଉଠିବା ପୂର୍ବରୁ 6ଟା ପୂର୍ବରୁ ଆମର ଟିଭି ଲାଗିଯାଇଥିବ। ମୁଁ ସେ ଭିତରେ ମୋର ନିଜର କାମ କରୁଥିବି, ନିତ୍ୟକର୍ମ ସାରୁଥିବି, ସେଇ ଭିତରେ ଜଗନ୍ନାଥ ଟିଭି ଦେଖୁଥିବି, ଶୁଣୁଥିବି। ଆମ ଘରେ ତ 24 ଘଣ୍ଟା ହିଁ ଲାଗିଥାଏ, ବାପା ବୋଉ ଦେଖନ୍ତି, ସମ୍ପୂର୍ଣ୍ଣ ରୂପେ ଟିଭି ପାଖରେ ସେମାନେ ବସିକି।
ଧନ୍ୟବାଦ, ଜୟ ଜଗନ୍ନାଥ।